କରୁଛନ୍ତି ଏଇଠି ଭୋଗିବେ। ବହି ହେଲା ଆପଣଙ୍କର ନିର୍ବାଣ ଚଉତିଶା। ଅରକ୍ଷିତ ବାବା କହିଲେ, ଏଇଠାରେ ପାପ ପୁଣ୍ୟ, ଏଇଠାରେ ନରକ, ଏଇଠାରେ ଭଲ ମନ୍ଦ, ଏଇଠାରେ ପରଖ, ଏଇଠାରେ ପାପ ପୁଣ୍ୟ,
ଏଇଠାରେ ନରକ,
ଏଇଠାରେ ଭଲ ମନ୍ଦ, ଏଇଠାରେ ପରଖ। ଅରକ୍ଷିତ ବାବାଜୀ କହିଲେ, ପାପ ପୁଣ୍ୟ ଦିଟା କଥା ଏଇଠି ଆପଣ ଭୋଗିବେ। ଏଇଠି ଭଲ, ଏଇଠି ମନ୍ଦ। କାହିଁକି? ହୁଏତ ଜନଜଗତ ଜାଣିପାରିବନି ଆପଣ ଏ କଥାଟା କରିଛନ୍ତି ବୋଲି। ରାଧାନାଥ ଏ କଥାକୁ ସମର୍ଥନ କଲେ। ମୋତେ ତ ଭିତରକୁ ପୁଣି ଟାଣିକି ନେଲ। ଆଉ ଦେଖ, ପ୍ରକୃତି ପୁରୋଧା ରାଧାନାଥ କହିଦେଲେ, ମୋର ଚିତ୍ତ କର୍ମ ମୋର ପାପର କାର, ସେହି ପାପ ଆଜି ମୋର ହେଉଛି ସ୍ମରଣ। ଆପଣ ପାପ କରିଛନ୍ତି କି ପୁଣ୍ୟ କରିଛନ୍ତି, ହୁଏତ ଜନଜଗତରେ କେହି ଜାଣିପାରିବେନି, ଆପଣଙ୍କ ମନ କିନ୍ତୁ ମାନୁଥିବ। ସତ କହିଲେ ପୁରା 24 କ୍ୟାରେଟ, ୟା ଦେହରେ ଆଉ ଖାଦ ନାହିଁ। ରାଧାନାଥ କହିଲେ, କାହିଁକି?
କାହିଁକି?
ସାରେ, ପାପ କରେ କିଏ?
କିଏ?
ଆଉ ଟିକେ ଜୀବନ ଦର୍ଶନକୁ ଆସନ୍ତୁ। ପାପ କରେ କିଏ? ହାତ, ପାଦ, ପେଟ, ପିଠି, ମୁଣ୍ଡ। ହଁ, ପାପ କରେ କିଏ? ଗୋଟା ଶ୍ଲୋକ ପଢ଼ିବି। ଅଷ୍ଟାଦଶ ପୁରାଣ ରଚୟିତା ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟାସଦେବ କହିଲେ, ପାପ ଶରୀରରେ ଜଣେ କରେ। କହିଲେ, ମନସା କ୍ରିୟତେ ପାପ ନ ଶରୀର କୁତଃ ପୁନଃ। ଯେନେ ବା ଲିଙ୍ଗିତା ସୂତା, ଯେନେ ବା ଲିଙ୍ଗିତା କାନ୍ତା। ପାପ କରେ କିଏ? ମା, ଗୋଟା ପଦ ଶୁଣ, ଇଏ ଭବିଷ୍ୟତରେ କଥାଟା କାମରେ ଆସିବ।
ଆଜ୍ଞା।
ବ୍ୟାସଦେବ କହିଲେ, ମନସା କ୍ରିୟତେ ପାପ ନ ଶରୀର କୁତଃ ପୁନଃ। ଆପଣଙ୍କ ଶରୀର ପାପ କରେ ନା, ହାତ ପାପ କରେ ନା, ପାଦ ପାପ କରେ ନା, ପେଟ ପିଠି ପାପ କରେ ନା। ପାପ ପୁଣ୍ୟର ବିଚାର ହେଉଛି ମନର। ୟା ପାଇଁ ଛୋଟିଆ ଉଦାହରଣଟିଏ ଦେବି, କଥାଟା ନେବା। ଦିନେ ଭଗବାନ ପୁରାଣ ପୁରୁଷ କେଶବ କୃଷ୍ଣଙ୍କ ସହିତ ଧର୍ମରାଜ ଯୁଧିଷ୍ଠିର ରାଜା ବଳିଦ୍ୱାରରେ ପହଞ୍ଚିଲେ। ବଳି ରାଜା ଯେତେବେଳେ ଦେଖିଦେଲେ ଭଗବାନ କୃଷ୍ଣଙ୍କୁ, ଗୋଟିଏ ଆସନ ଆଣିଲେ, ଆସନଟିଏ ପକେଇଲେ, କହିଲେ, ପ୍ରଭୁ ବସନ୍ତୁ। ଭଗବାନ ପୁରାଣ ପୁରୁଷ କେଶବ କୃଷ୍ଣ ଚମକି ପଡ଼ିଲେ। କହିଲେ, ରାଜା ବଳି, ମୁଁ ଭାବୁଛି ତମେ ଶିଷ୍ଟାଚାର ଶିଖିନା। ନା ମାନେ? ନା, ଆମେ ଆସିଛୁ କେତେ ଜଣ? ଦି ଜଣ। ଆସନ ପକେଇଲ କେତୋଟି? ଗୋଟିଏ। ମା, ଦି ଜଣ ଅତିଥି ଆସିଛନ୍ତି, ଆସନ ପଡ଼ିଛି ଗୋଟିଏ। ଭଗବାନ କୃଷ୍ଣ ଚମକିଲେ, କହିଲେ, ରାଜା ବଳି, ତୁ ଶିଷ୍ଟାଚାର ଶିଖିନୁ। ବଳି ରାଜା ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ସେ କିଏ? ମୁଁ ତ ତାଙ୍କର ପରିଚୟ ପାଇନି। ଯଥା ପ୍ରହ୍ଲାଦ ପିଲାମାନଙ୍କୁ ସେଦିନ ବୁଝେଇଥିଲେ, ଜାଣି ଭଜିଲେ ଦୋଷ ନାହିଁ ହେ।
ଦୋଷ ନାହିଁ, ଜାଣି ଭଜିଲେ ଦୋଷ ନାହିଁ, ଦୋଷ ନାହିଁ।
ଜାଣି ଭଜ କାହିଁ ପାଇଁ
କାହିଁ ପାଇଁ, ନ ଜାଣି ଭଜ କାହିଁ ପାଇଁ, କାହିଁ ପାଇଁ।
ଆଉ ଗୋଟିଏ କଥା ମନେ ରଖିଥାନ୍ତୁ। ଏ ମା, ମନ୍ଦିରଟିଏ ଦେଖାଯାଉଛି, ମା ମାନଙ୍କର ଇଏ ଗୋଟିଏ ଧର୍ମ, ସେ ଠାକୁରାଣୀଙ୍କ ମନ୍ଦିର କି ଠାକୁରଙ୍କ ମନ୍ଦିର କିଛି ଜାଣିବେନି, ମୁଣ୍ଡିଆ ମାରିକି ମା କହିଦେଇକି ବଇଥିବେ।
ଆଜ୍ଞା।
ଆଚ୍ଛା, ଶିବ ମନ୍ଦିରରେ ମା ତୁ ରଖେ କହିଲେ ସେ ଶୁଣିବେ? ଆପଣଙ୍କ ନାଁ ମା କହିଲାଣି ପାର୍ବତୀ ଅଛନ୍ତି ପଛପଟେ ନା। ଯାହା ଯେଉଁ ବ୍ୟକ୍ତି ତା ନାଁ ଧରି ଡାକିଲେ ସେ ସିନା ଶୁଣିବ, କିନ୍ତୁ ଆମେ ଦେଖ ବ୍ୟତିକ୍ରମ, ବ୍ୟତିକ୍ରମ, ଏ ଜୀବନର ସବୁ ବ୍ୟତିକ୍ରମ। ତାହେଲେ କାହିଁକି ଏ କଥା କହିଲି ନା, ସେଦିନ ଭଗବାନ କୃଷ୍ଣ କହିଲେ, ରାଜା ବଳି, ୟାଙ୍କ ପରିଚୟ ପାଇବ ନା? ହଁ। ନା, ଇଏ ମୋ ବଡ଼ ଭାଇ, ଇଏ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ବଳି ରାଜା ଚମକି ପଡ଼ିଲା, କହିଲା, ପ୍ରଭୁ ଇଏ କିଏ? ନା, ଇଏ ଧର୍ମରାଜ ଯୁଧିଷ୍ଠିର, ମୋ ବଡ଼ ଭାଇ। ନା, ୟାଙ୍କରି ନା ଯୁଧିଷ୍ଠିର, ଇଏ ଧର୍ମରାଜ, ଇଏ ହଉଛନ୍ତି ଏ ଦୁନିଆର ସବୁଠାରୁ ବଡ଼ ପାପୀ। ଯୁଧିଷ୍ଠିର ନୀରବ। ରାଜା ବଳି ଭଗବାନ କୃଷ୍ଣଙ୍କ ସମ୍ମୁଖରେ ଯୁଧିଷ୍ଠିରଙ୍କୁ କହିଲେ ଇଏ ପାପୀ। ଯୁଧିଷ୍ଠିର କହିଲେ ମାନେ? ନୀରବ ଅଛନ୍ତି। ଭଗବାନ କୃଷ୍ଣ କହିଲେ, ବଳି ରାଜା, ତମେ କ'ଣ କହିବାକୁ ଚାହୁଁଛ? ନା ପ୍ରଭୁ, ମୁଁ ପରୀକ୍ଷା କରିବି। ନା, ପରୀକ୍ଷା କର। ଗୋଟା ଉତ୍ତରୀ ଆସିଲା। ଉତ୍ତରୀଟା ଆଜ୍ଞା ଏମିତି ଟଣା ହେବ। ଏ ପାଖରେ ରହିବେ ଯୁଧିଷ୍ଠିର, ଏ ପାଖରେ ରହିବେ ରାଜା ବଳି। ବଳି ରାଜା ପ୍ରଶ୍ନ ପଚାରିବେ, ଯୁଧିଷ୍ଠିର ଉତ୍ତର ଦେବେ। ବଳି ରାଜା ପ୍ରଥମ ପ୍ରଶ୍ନ ପଚାରିଲେ, ହେ ରାଜା, ହେ ବଳି ରାଜା ପ୍ରଥମ ପ୍ରଶ୍ନ ପଚାରିଲେ, ବାବୁ ତମ ନାଁ କ'ଣ? ନା, ମୋ ନାଁ ଯୁଧିଷ୍ଠିର। ତମେ ଧର୍ମରାଜ ଯୁଧିଷ୍ଠିର? ନା, ହଁ। ନା, ତମେ ଦୁନିଆରେ ସବୁଠୁ ବଡ଼ ପାପୀ। ନା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ନା, ହେ ଯୁଧିଷ୍ଠିର, ଯୌବନ ସମୟରେ ତମ କୋଳରେ ମାକୁ ବସେଇ କେବେ ଆଲିଙ୍ଗନ କରିଛ? ନା, ହଁ। ମୁଖରେ ଚୁମ୍ବଦାନ ଦେଇଛ? ନା, ହଁ। କଥାଟା ବୁଝନ୍ତୁ। ନା, ହଁ। ନା, ତମେ ହଉଛ ମହାପାପୀ। ବଳି ରାଜା ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଯୌବନ ସମୟରେ ସେଇ କୋଳରେ ତମ ଝିଅକୁ ବସେଇଛ? ନା, ହଁ। ଆଲିଙ୍ଗନ କରିଛ? ନା, ହଁ। ଚୁମ୍ବଦାନ ଦେଇଛ? ନା, ହଁ। ନା, ତମେ ହଉଛ ମହାପାପୀ। ନା, ହେ ଧର୍ମରାଜ ଯୁଧିଷ୍ଠିର, ସେଇ କୋଳରେ ତମ ଭଉଣୀକି ବସେଇଛ, ମୁଖରେ ଚୁମ୍ବଦାନ ଦେଇଛ? ନା, ହଁ। ନା, ତମେ ମହାପାପୀ। ଶେଷ ପ୍ରଶ୍ନ ପଚାରିଦେଲେ ଧର୍ମରାଜ ଯୁଧିଷ୍ଠିର, କହିଲେ, ଏ ବଳି ରାଜା, ହେ ଧର୍ମରାଜ ଯୁଧିଷ୍ଠିର, ଯୌବନ ସମୟରେ ସେଇ କୋଳରେ ତମ ସ୍ତ୍ରୀ କି ବସେଇ ଆଲିଙ୍ଗନ କରି ମୁଖରେ ଚୁମ୍ବଦାନ ଦେଇଛ? ନା, ହଁ। ନା, ତମେ ହଉଛ ଦୁନିଆରେ ମହାପାପୀ। ଯୁଧିଷ୍ଠିର ହସି ଉଠିଲେ, କହିଲେ, ରାଜା ବଳି, ମୁଁ ଭାବୁଥିଲି ତମ ମୁଣ୍ଡରେ କିଛି ଅଛି। ଯୋଉ କୋଳରେ ସ୍ତ୍ରୀ ବସିଲା, ଆଲିଙ୍ଗନ ହେଲା, ଚୁମ୍ବଦାନ ଦିଆଗଲା, ସେ କୋଳରେ ମା ଝିଅ ଭଉଣୀ ବସିଲେ, ଆଲିଙ୍ଗନ କରି ଚୁମ୍ବଦାନ ଦିଆଗଲା ବୋଲି ପାପୀ। ଯୁଧିଷ୍ଠିର କହିଲେ, ନା ରାଜା ବଳି, ମନସା କ୍ରିୟତେ ପାପ। ଯୌବନ ସମୟରେ ସେ କୋଳରେ ମୋ ମା ବସିଛନ୍ତି, ଆଲିଙ୍ଗନ କରିଛି, ମୁଖରେ ଚୁମ୍ବଦାନ ଦେଇଛି, କିନ୍ତୁ ସେତେବେଳେ ମନ ଅଛି ମୋର ମା ପରି। ହେ ରାଜା ବଳି, ସେଇ କୋଳରେ ଝିଅ ବସିଛି, ଆଲିଙ୍ଗନ କରିଛି, ଚୁମ୍ବଦାନ ଦେଇଛି, ମୋ ମନ ଅଛି ଝିଅ ପରି। ହେ ରାଜା ବଳି, ସେଇ କୋଳରେ ମୋ ଭଉଣୀ ବସିଛି, ଆଲିଙ୍ଗନ କରିଛି, ମୁଖରେ ଚୁମ୍ବଦାନ ଦେଇଛି, ମନ ଅଛି ମୋ ଭଉଣୀ ପରି। ସେଇ କୋଳରେ ମୋ ସ୍ତ୍ରୀ ବସିଛନ୍ତି, ଆଲିଙ୍ଗନ କରିଛି, ଚୁମ୍ବଦାନ ଦେଇଛି, ମନ ଅଛି ମୋ ସ୍ତ୍ରୀ ପରି। ତେଣୁ ରାଜା ବଳି, ସଂସାରରେ ପାପ କେବଳ କରେ ମନରେ। କାହିଁକି?
କାହିଁକି?
ନା, ଏଇ ମନ ସିନା ମନ ସିନା ଚତୁର୍ଦ୍ଧାମୂରତି।